ଡିଭିଜନରେ ଅଘଟଣ ଘଟିଛି। ଟିପିରିସିଙ୍ଗା ଗାଁରେ 2 ଜଣଙ୍କୁ ଦଳିଦେଲା ଦନ୍ତା ହାତୀ। ଘରେ ପଶି ଜୀବନ ନେଲା ଦନ୍ତା। ଜଣେ ଯୁବତୀ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଟିପିରିସିଙ୍ଗା ଗାଁର ସୁରୁବାଲି କିଷାନ ଏବଂ ଖଇରୀ କିଷାନ। ବିଳମ୍ବିତ ରାତିରେ କାନ୍ଥ ଭାଙ୍ଗି ଘର ଭିତରେ ପଶିଯାଇଥିଲା ଦନ୍ତା ହାତୀ। ଜୀବନ ବିକଳରେ ଦୌଡ଼ି ପଳାଉଥିବା ବେଳେ 2 ଜଣଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ହାତୀଙ୍କ ଉପଦ୍ରବକୁ ନେଇ ଅସନ୍ତୋଷ ଦେଖାଦେଉଛି। ଅନ୍ୟପକ୍ଷରେ କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। 2 ଜଣଙ୍କର ଜୀବନ ଯାଇଛି। ଟିପିରିସିଙ୍ଗା ଗାଁରେ ଘରେ ପଶି ଜୀବନ ନେଇଛି ଦନ୍ତା ହାତୀ। ଜଣେ ଯୁବତୀ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଟିପିରିସିଙ୍ଗା ଗାଁର ସୁରୁବାଲି କିଷାନ ଏବଂ ଖଇରୀ କିଷାନ। ଅଧିକ ଆଲୋଚନା କରିବା, ସଞ୍ଜୀବ ପାଣିଗ୍ରାହୀ ଆମ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ପୁରା ଘଟଣା ଘଟିଲା କେମିତି? ବର୍ତ୍ତମାନ ପରିବାର ଲୋକଙ୍କର ଏବଂ ଗ୍ରାମବାସୀଙ୍କର ଦାବି କଣ ରହୁଛି?
ଦେଖନ୍ତୁ ବନ୍ଦିତା, ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଘର ଭିତରେ ପଶିଥିଲା ଏବଂ 2 ଜଣଙ୍କୁ ମାରି ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି। ଯାହା ଜଣାପଡିଛି ଯେ ଟିପିରିସିଙ୍ଗା ଗାଁର ସୁରୁବାଲି କିଷାନ ଏବଂ ଖଇରୀ କିଷାନ ନାମକ ଜଣେ ଯୁବତୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଗତ 7 ଦିନ ହେଲା ଉକ୍ତ ଅଞ୍ଚଳରେ ଗୋଟେ ଦନ୍ତା ହାତୀ ବୁଲୁଥିଲା ଏବଂ ବନ ବିଭାଗ ମଧ୍ୟ ତାକୁ ଟ୍ରାକ୍ କରୁଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସୁରୁବାଲି ଏବଂ ଖଇରୀ କିଷାନ ଘର ବାହାରେ ରହିଥିବା ବେଳେ ଦନ୍ତା ହାତୀଟି ଘର ଭିତରେ ପଶିଥିଲା ଏବଂ ସେମାନେ ଜୀବନ ବିକଳରେ ଯେତେବେଳେ ପଳାଉଥିଲେ ତାଙ୍କୁ ଘଟଣାସ୍ଥଳରେ ହିଁ ମାରି ଦେଇଥିବା ଯାହା ସୂଚନା ମିଳୁଛି। ଏବଂ ପରିବାର ଲୋକଙ୍କ କହିବା କଥା ହେଲା, ହାତୀ ଉପଦ୍ରବ ଯେହେତୁ ଅଞ୍ଚଳରେ ଲାଗି ରହିଛି ଏବଂ ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି, ସେମାନଙ୍କ କ୍ଷତିପୂରଣ ମଧ୍ୟ ବର୍ତ୍ତମାନ ପରିବାର ଲୋକ ଦାବି କରୁଛନ୍ତି। ଏବଂ ଘଟଣାସ୍ଥଳରେ ଏବେ ବନ ବିଭାଗ କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଯାହା ସୂଚନା ରହିଛି ଏବଂ ତଦନ୍ତ ବନ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି। ଏବେ ସୁଦ୍ଧା ଘଟଣାସ୍ଥଳରେ 2 ଜଣଙ୍କ ଶବ ପଡି ରହିଛି ଏବଂ ଲୋକଙ୍କ ମଧ୍ୟ ଧୀରେ ଧୀରେ ଲୋକ ସେଠାରେ ରୁଣ୍ଡ ହେଉଛନ୍ତି ଏବଂ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଯଦି ଦେଖିବା ଯେ 7 ଦିନ ହେଲା ଯେହେତୁ ଉକ୍ତ ଅଞ୍ଚଳରେ ଦନ୍ତା ହାତୀଟି ରହିଥିଲା ଏବଂ ବନ ବିଭାଗର ଟ୍ରାକରେ ମଧ୍ୟ ରହିଥିଲା, ଗତକାଲି ମଧ୍ୟ ହାତୀ ପଛରେ ବନ ବିଭାଗ ରହିଥିଲେ, କିନ୍ତୁ ହାତୀଟି ହଠାତ୍ ଘର ଭିତରକୁ ମୁଭ୍ କରିଥିଲା ଏବଂ ଘର ଭିତରେ ପଶିଥିଲା। ଯାହା ରହିଛି ଯେ ଟିପିରିସିଙ୍ଗା ଗାଁର କ୍ଷେତ୍ର କିଷାନଙ୍କ ଘର ଭିତରେ ପଶିଥିଲା ଏବଂ ଧାନ ଚାଉଳ ମଧ୍ୟ ଖାଇ ଦେଇଥିଲା। ତ ଜୀବନ ବିକଳରେ ଯେତେବେଳେ ସୁରୁବାଲି ଏବଂ ତାଙ୍କ ଝିଆରୀ ଖଇରୀ ଘଟଣାସ୍ଥଳରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ହାତୀଟି ଉଭୟଙ୍କୁ ଦଳି ମାରି ଦେଇଥିବା ସୂଚନା ମିଳିଛି। ବନ୍ଦିତା,
ନିହାତି 2 ଜଣଙ୍କର ଜୀବନ ଯାଇଛି ଏବଂ ପରିବାର ଲୋକେ, ଗ୍ରାମବାସୀ ବି କ୍ଷତିପୂରଣ ଦାବି କରୁଛନ୍ତି। ଧନ୍ୟବାଦ ସଞ୍ଜୀବ ସବିଶେଷ ଆଲୋଚନା ପାଇଁ।